ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଓ ଅଶୁଭ ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଓ ଅଶୁଭ ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ କନ୍ୟା ରାଶିଙ୍କ ପାଇଁ ଶନି 1, 2, 3, 4, 5, 6 ଷଷ୍ଠାଧିପତି ହେଇଗଲେ। ବୁଝିପାରିଲେ କି? କନ୍ୟା ରାଶି ପାଇଁ ଶନି ଷଷ୍ଠାଧିପତି ହେଲେ, 6 ନମ୍ବର ଘରେ ଶନି ବସିଲେ। ବୁଝିପାରିଲେ କି? ଯେହେତୁ 6 ନମ୍ବର ଘରେ ବସିଲେ ଶନି, ଶନି କଣ, 6 ନମ୍ବର ଘର ଆମେ କଣ ଦେଖିଥାଏ? 6 ନମ୍ବର ଘର ଆମେ ରୋଗ, ଋଣ, ଶତ୍ରୁ ଏଇଗୁଡ଼ା ଆମେ ବିଚାର କରିଥାଏ। ଯେହେତୁ କନ୍ୟା ରାଶି ପାଇଁ ଶନି ଷଷ୍ଠାଧିପତି ହେଇଗଲେ, ସିଏ ଆପଣଙ୍କୁ କଣ କରିବେ? ରୋଗ ସୃଷ୍ଟି କରିବେ। ଆପଣଙ୍କର କି କି ରୋଗ ସୃଷ୍ଟି କରିବେ ଶନିଙ୍କର ଆପଣ ଜାଣିଛନ୍ତି। ଶନି ଆପଣଙ୍କର ପାଦ ରୋଗ ବେଶୀ ଦିଅନ୍ତି, ଗୋଡ଼ ରୋଗ ବେଶୀ ଦିଅନ୍ତି, ମସଲ୍ସ, ଅଣ୍ଟା, ଏଇଗୁଡ଼ା ରୋଗ ସବୁ ସିଏ ଦେବେ। ତା ସାଙ୍ଗେ ସାଙ୍ଗେ ପାରାଲିସିସ୍, ଏଇଗୁଡ଼ା ରୋଗର କାରକ ହେଲେ ଶନି। ତେଣୁ ଆପଣ ଟିକେ ସତ ବେଶୀ ଆକ୍ସିଡେଣ୍ଟ କରିବାର, ଯଦି ଆକ୍ସିଡେଣ୍ଟ ହେଲା ଆପଣଙ୍କର ଗୋଡ଼ ଉପରେ ବେଶୀ ପ୍ରେସର, ସେ ଗୋଡ଼ ଭାଙ୍ଗିଯିବ, ପାଦ ମୋଡ଼ି ହେଇଯିବ, ଚାଲିଲା ବେଳେ ପାଦ ମୋଡ଼ି ହେଇଯିବ, ଗୋଡ଼ କୋଉଠି ଖସିଗଲା ପାଦ ମୋଡ଼ି ହେଇଯିବ, ଗୋଡ଼ ଉପରେ ବେଶୀ ସମସ୍ୟା ସୃଷ୍ଟି କରନ୍ତି। ଗୋଡ଼ ଜନିତ ରୋଗ ବା ଆପଣଙ୍କର ପାଦ ଜନିତ ରୋଗ ବେଶୀ ଦେଇଥାନ୍ତି ଶନି। ତେଣୁ ଯେହେତୁ ଏ ଘରେ ବସିଲେ, ରୋଗର ଘରଟାରେ ବସିଲେ, 6, 8, 12 ମୁଁ ସବୁବେଳେ ପାଇଁ କହିଛି, କୁଣ୍ଡଳୀରେ ଆପଣ ଯଦି 6, 8, 12 ଏ ତିନିଟା ଘର ହଉଛି ଦୁସ୍ଥାନ ହେଲା, ଏ ତିନିଟା ଘର ଖରାପ ଘର। ତେଣୁ 6 ନମ୍ବର ଘର ଯେହେତୁ କନ୍ୟା ରାଶି ପାଇଁ ଷଷ୍ଠାଧିପତି ହେଇଗଲେ, ତେଣୁ ସିଏ କଣ କରିବେ? ଆପଣଙ୍କୁ ରୋଗ ବୃଦ୍ଧି କରିବେ। ଯୋଉ ପୁରୁଣା ରୋଗ ଆପଣଙ୍କର ଥିବ ସେଗୁଡ଼ା ସବୁ ବାହାର କରିବେ। ଯଦି ଆପଣଙ୍କର ଗାଡି ଘୋଡ଼ା ଭଲ ମନ୍ଦ ଏଗୁଡ଼ା ଯାଉଥିବେ, କୋଉଠି ଆପଣ ପଡିଗଲେ, ଟିକେ ବି ପଡିଗଲେ ଆପଣ ଦେଖିବେ ଗୋଡ଼ ଉପରେ ପ୍ରେସର ଆସିବ। ଆପଣ ଚାଲୁଥିବେ, ବର୍ଷା ଦିନ ଆଜିକାଲି ଗୋଡ଼ ଖସିଯିବ, ଆପଣଙ୍କର ପାଦ ଉପରେ ବେଶୀ ପାଦ ମକଚି ହେଇଯିବ, ପାଦ ମୋଡ଼ି ହେଇଯିବ, ଏସବୁ ହବ। ତାପରେ କଣ ହବ ନା ଆପଣ ଋଣ କଥା ଆମେ ଏ ଘରୁ ବିଚାର କରିଥାଏ ଷଷ୍ଠ ଘରୁ। ଯେହେତୁ ଋଣ କଥା ବିଚାର, ଶନି ଏ ଘରେ ବସିଲେ ଆପଣଙ୍କୁ ଋଣ ଭାରରେ ବୁଡେଇବେ, ହେଲା, ହାତ ଉଧାରି ଆପଣଙ୍କୁ କରେଇ ଦେବେ, ଆର୍ଥିକ ସଙ୍କଟରେ ପକେଇବେ। ତେଣୁ ଏ ସମୟରେ ଆପଣ ଲୋନ କରିବେ, ବୁଝିପାରିଲେ? ଆପଣ ଋଣ କରେଇବେ ସିଏ। ଆପଣ ଋଣ, ଯଦି ବି ଆପଣ ବ୍ୟାଙ୍କ ଫ୍ୟାଙ୍କରୁ ଲୋନ ନେବାକୁ ଚାହୁଁଛନ୍ତି, ଏ ସମୟ ନିଅନ୍ତୁ, ଆପଣଙ୍କୁ ଆରାମସେ ଲୋନ ମିଳିଯିବ। ତେଣୁ ହାତ ଉଧାରି ସେ କରିବେ, ପଇସାର ସର୍ଟେଜ କରେଇବେ ଶନି ବର୍ତ୍ତମାନ, ବୁଝିପାରିଲେ କି? ନଭେମ୍ବର 15ରେ ଆପଣ ପଇସାର ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ, ଆପଣଙ୍କୁ ପଇସାର ସେ ହଇରାଣ ହରକତ କରେ, ପଇସା ଆପଣଙ୍କୁ ସର୍ଟେଜ ଦେଖେଇବ। ଶତ୍ରୁ, ଯେହେତୁ ଶନି ଏ ଘରେ ବସିଲେ, ଷଷ୍ଠାଧିପତି ଘରେ ବସିଲେ, ଆପଣ ଗୁପ୍ତ ଗୁପ୍ତ ଶତ୍ରୁ ମାନେ ଆପଣ ଲାଗି ପଡିବେ ଆପଣଙ୍କ ପଛରେ। ଆପଣ ଭଲ କଥା କହୁଥିବେ, ଆପଣଙ୍କ ସାଙ୍ଗମାନେ ଭୁଲ ବୁଝିବେ, ଶତ୍ରୁ ହେଇଯିବେ। ଆପଣ କାହାକୁ ଗୋଟେ ଭଲ ଉପଦେଶ ଦଉଥିବେ, ସେ କଥା ଆପଣଙ୍କର ଶୁଣିବେନି, ଶତ୍ରୁ ହେଇଯିବେ। ଭଲ କଥା କହିଲେ ଆପଣ ସାଙ୍ଗରେ ଲୋକ ଝଗଡା କରିବେ। ତେଣୁ ଏ ସମୟରେ ଶନି ଆପଣଙ୍କୁ ଶତ୍ରୁ ବୃଦ୍ଧି ବି କରିବେ। କାହିଁକି ନା ଶନି ଯେହେତୁ ଗୋଟେ ଶନି ରାଜା ହେଲେ ବି ସେ ପାପ ଗ୍ରହ, ଆମେ ତ ପାପ ଗ୍ରହରେ ନଉଛେ। ତେଣୁ ଯେତେକ ଖରାପ ଜିନିଷ ଇଏ କରେଇବେ। ଯେହେତୁ ଷଷ୍ଠ ଘରେ ଖରାପ ଘରଟା ବସିଲେ, ଭଲ ଘରଟା ବସିଲେ ଭଲ ଫଳ ଦେଇଥାନ୍ତେ, ଖରାପ ଘରଟା ବସିଲେ, ତେଣୁ ଏସବୁ କରେଇବେ। ତେଣୁ ଏଠି ବସି ଆପଣ ଷଷ୍ଠାଧିପତିରେ ହେଇକିରି ରହିଲେ, 1, 2, 3, 4, 5, ଷଷ୍ଠ ଘରେ ବସିଲେ, ତେଣୁ ଏସବୁ କରେଇବେ। ଏଠି ବସି ଆପଣ ଦେଖିଲେ ଘରକୁ 6, 7, 8, 9, 6, 7, ଅଷ୍ଟମ ଘରକୁ ଦେଖିଲେ, କନ୍ୟା ରାଶି ପାଇଁ ଅଷ୍ଟମ ଘରକୁ ଦେଖିଲେ, ଅଷ୍ଟମ ଘର ବି ଆପଣଙ୍କର ରୋଗର ଘର, ଆପଣଙ୍କର ଦୁର୍ଘଟଣାର ଘର, ଆପଣଙ୍କର ଆୟୁର ଘର। ତେଣୁ ଯେହେତୁ କନ୍ୟା ରାଶି ପାଇଁ ଶନି ତୃତୀୟ ଦୃଷ୍ଟିରେ କନ୍ୟା ରାଶିର ଅଷ୍ଟମ ଘରକୁ ଦେଖିଲେ, ଆପଣ ଦେଖନ୍ତୁ ଆକ୍ସିଡେଣ୍ଟ ହବାଟା ଥୟ, ବୁଝିପାରିଲେ କି? ଆପଣ ଏକଦମ ସାବଧାନ ସହିତ ଗାଡି ଚଲାଅ। ଅଷ୍ଟମ ଘରୁ ଆମେ ଦୁର୍ଘଟଣା କଥା ବିଚାର କରୁ। ଦୁର୍ଘଟଣା ଯେହେତୁ ଶନିଙ୍କ ଦୃଷ୍ଟି ରହିଲା ଅଷ୍ଟମ ଘରକୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆକ୍ସିଡେଣ୍ଟ ହବାଟା ଥୟ। ତେଣୁ ଆପଣ ଟିକେ ଧୀରେ ସୁସ୍ଥେ ଗାଡି ଚଲାଉ। ଯଦି ଆପଣ ଗାଡି ଚଲାଉଥାନ୍ତି, ଧୀରେ ସୁସ୍ଥେ ଗାଡି ଚଲେଇବେ। ଯଦି ଆପଣ ଗାଡି ଚଲେଇ ନ ଜାଣି ବି ଥାନ୍ତି, କାହା ସାଙ୍ଗରେ ବସିଗଲେ ଆପଣ ସବୁବେଳେ ତାକୁ ଦେଇ ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା ଏମିତି। ଆପଣ ଖାଲି ଗାଡି ଚଲେଇଲେ କଣ ଆପଣ ଆକ୍ସିଡେଣ୍ଟ ହବ? ଆପଣ କାହା ପଛରେ ବସିଗଲେ କଣ ଆକ୍ସିଡେଣ୍ଟ ହବନି? ତେଣୁ ଗାଡିକି ପ୍ରାୟତଃ ଆପଣ ଆଭଏଡ କରିବେ। ପାଖାପାଖି କୋଉଠି ଯାଉଛନ୍ତି, ଆପଣ ପାଦରେ ଚାଲିଯିବେ। ତେଣୁ ଆଭଏଡ କରିବେ, କାହିଁକି ନା ଶନିଙ୍କର ଯେହେତୁ ତୃତୀୟ ଦୃଷ୍ଟି ରହିଲା, ଏଠିକି ଅଷ୍ଟମ ଘରକୁ ରହିଲା, ତେଣୁ ଆକ୍ସିଡେଣ୍ଟ ହବାର ସମ୍ଭାବନା ବେଶୀ ଥାଏ। ତେଣୁ ଏ ଘରୁ ରୋଗ କଥା ବିଚାର କରିଥାଏ। ତେଣୁ ଏ ଘରୁ ବଡ ରୋଗ ସବୁ ଦେଇଥାନ୍ତି ଶନି, ଯେମିତି ଆପଣଙ୍କର ପାରାଲିସିସ୍, ଆପଣଙ୍କର ସ୍ପଣ୍ଡିଲାଇସିସ୍, ମସଲ ଜାତୀୟ, ନ୍ୟୁରୋ ଜାତୀୟ, ଏଇଗୁଡ଼ା ସବୁ ନ୍ୟୁରୋ ସମସ୍ୟା ଆପଣଙ୍କର ଦେଖାଦବ, ମସଲ ସମସ୍ୟା ଦେଖାଦବ।
ଆପଣ ସ୍ପଣ୍ଡିଲାଇଟିସ୍ ଦେଖାଦେବା, ଯେମିତି ବ୍ୟାକବୋନ୍ ପେନ୍ ହେଇକିରି ଆପଣ ସ୍ପଣ୍ଡିଲାଇଟିସ୍ ହୁଏ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ସେଗୁଡ଼ା ସବୁ ହେବାର ସମ୍ଭାବନା ଥାଏ। ପାରାଲିସିସ୍, ଆପଣ ହାଇପର ହେଇକିରି ଟେନସନରେ ଆପଣ ରହିବେ, ଯେହେତୁ ଆପଣଙ୍କର ବ୍ରେନ୍ ବ୍ଲଡ କ୍ଲଟ୍ କରି ପାରାଲିସିସ୍ ବି କରେଇଦେବେ। ତେଣୁ ସବୁବେଳ ପାଇଁ ସିଂହ ରାଶି, କନ୍ୟା ରାଶି ଏମାନଙ୍କ ପାଇଁ ଭଲ ସମୟ ନାହିଁ। ଯେହେତୁ ଶନି ଅଷ୍ଟମ ଘରକୁ ଦେଖିଲେ, ତେଣୁ ଭଲ ସମୟ ନାହିଁ। ସବୁବେଳ ପାଇଁ ଆପଣ ରୋଗ ବୈରାଗ ପ୍ରତି ଆପଣ ସତର୍କ ହେଇକି ରହିବେ, ଗାଡି ଘୋଡ଼ା ପ୍ରତି ସତର୍କ ହେଇ ରହିବେ, ହେଲା। ଏଇସବୁର ଯୋଉମାନଙ୍କ ପାଇଁ ଶନି ଖରାପ ଅଛନ୍ତି, ଶନିଙ୍କ ପ୍ରତିକାର ପାଇଁ ସବୁଠୁ ଗୋଟେ ବେଷ୍ଟ ରିମେଡିଜ ହଉଛି ଆପଣ ମଙ୍ଗଳବାର ଶନିବାର ଆପଣ ସନ୍ଧ୍ୟାବେଳେ ପ୍ରଥମ ପ୍ରହର, ରାତିର ପ୍ରଥମ ପ୍ରହର ଯୋଉଟା ମଙ୍ଗଳବାର ଶନିବାର ସନ୍ଧ୍ୟା ସମୟରେ ଆପଣ ଯାଇକିରି ଅଶ୍ୱତ୍ଥ ବୃକ୍ଷ ମୂଳରେ ମାଟି ଦୀପରେ ଗୋଟେ ଲୁହା କଣ୍ଟା ପକେଇବେ, ବଳିତା ପକେଇଲେ ମାଟି ଦୀପ, ତା ଦେହରେ ସୋରିଷ ତେଲ, ଚାମେଲି ତେଲ, ସୋରିଷ ତେଲ, ଆମର ସେପଟେ ଚାମେଲି ତେଲ ମିଳେନି ଓଡ଼ିଶାରେ, ସୋରିଷ ତେଲ, ସୋରିଷ ତେଲର ଦୀପ ଗୋଟେ ସନ୍ଧ୍ୟାବେଳେ ଜାଳିଦେବେ। ଶନିଙ୍କର ବୀଜ ମନ୍ତ୍ର ସେଠି ବସି ବୋଲିବେ, 108 ବୀଜ ମନ୍ତ୍ର ବୋଲିବେ, ଦେଖିବେ ଶନିଙ୍କର ଯୋଉ କୁପ୍ରଭାବ ରହୁଛି। ଦେଖନ୍ତୁ, ମତେ ଗୋଟେ ଲୋକ ମାରିବାକୁ ଆଉଛି, ମତେ ହାତ ଯୋଡ଼ି ତାକୁ କ୍ଷମା ମାଗି ତା ଗୋଡ଼ ତଳେ, ସେ ମତେ ମାରିବ କି? ସେମିତି। ତେଣୁ ଶନି ଆପଣଙ୍କ ପ୍ରଭାବ କମ କରିଦେବେ। ତାମାନେ ଦେଖନ୍ତୁ, ଗୋଟେ ଗ୍ରହ, ମୁଁ ସବୁବେଳେ ପାଇଁ କହିଥିଲି, ଗୋଟେ ଗ୍ରହ ଗ୍ରହ ଚକ୍ରରେ, ରାଶି ଚକ୍ରରେ କାହିଁକି ଅଛି? ସିଏ ତାର ଯଦି ପ୍ରଭାବ ନ ଦେଖେଇବ, ସିଏ ତାର ଯଦି କାମ ନ କରିବ, ଆପଣଙ୍କ ଘରେ ଗୋଟେ ଲୋକ ଚାକିରି କରୁଛି, ସେ ଯଦି କାମ ନ କରିବ, ଆପଣ ତାକୁ ରଖିବେ? ବାସନ ମାଜିବା ଗୋଟେ ଲୋକ ଆଇ, ସେ ଯଦି କାମ ନ କରିବ ଠିକ ସେ, ଆପଣ ତାକୁ ରଖିବେ? ବାହାର କରିଦେବେ। ସେମିତି ଆପଣ ରାଶି ଚକ୍ରରେ ଗ୍ରହ ମାନେ କାହିଁକି ଅଛନ୍ତି? ସେମାନେ ସେମାନଙ୍କର ପ୍ରଭାବ ଦେଖେଇବେ, ସେମାନେ ଯୋଉ ଦାୟିତ୍ୱ ଦେଇ ସେ ଦାୟିତ୍ୱ ସେମାନେ ନିଭେଇବେ। କିନ୍ତୁ କଣ ହୁଏ ନା, ଆମେ ସ୍ତୁତି କଲେ, ତାଙ୍କୁ ସ୍ତୁତି କଲେ ତାଙ୍କର ଯୋଉ କୁପ୍ରଭାବ ଆମ ଉପରେ 100% ହବା କଥା, 70% କମିଯିବ, 30% ଆମକୁ ମିଳିବ। ବୁଝିପାରିଲେ କି? ଆପଣ ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଯିବା କଥା, ଦି ଖଣ୍ଡ ହେଇଯିବା କଥା, ଆପଣଙ୍କର ଗୋଡ଼ ମକଚି ହେଇଯିବ। ଆପଣ 6 ମାସ ବର୍ଷେ ବେଡରେ ପଡିବା କଥା, ଆପଣ 15 ଦିନ ଉଠିବେ, ଏଇ ଟାଇପର। ତେଣୁ ଆପଣ ଶନିବାର ମଙ୍ଗଳବାର ଆପଣ ମାଟି ଦୀପରେ ଲୁହା କଣ୍ଟା ଗୋଟେ ପକେଇ, ସୋରିଷ ତେଲ ତା ଦେହରେ ପକେଇକି ଆପଣ ସନ୍ଧ୍ୟାବେଳେ ଶନି ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳରେ, ସବୁ ମନ୍ଦିରରେ, ପ୍ରାୟତଃ ମନ୍ଦିରରେ ଅଶ୍ୱତ୍ଥ ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଜାଳନ୍ତୁ, ଦେଖିବେ ଶନିଙ୍କର କୁପ୍ରଭାବ କମ ହବ। ଶନିଙ୍କର ଯୋଉ କୁପ୍ରଭାବ ଆପଣଙ୍କର ବେଶୀ ରହୁଛି, ସେଟା କମ ହବ। ଦ୍ୱିତୀୟ କଥା, ଯେହେତୁ ଅଷ୍ଟମ ଭାବରୁ ଆମେ ଆୟୁ କଥା ବିଚାର କରିଥାଏ, ତେଣୁ ଶନିଙ୍କର ଦୃଷ୍ଟି, ଶନି ହଉଛନ୍ତି ଆୟୁର କାରକ। ଶନି ଅଷ୍ଟମ ଘରକୁ ଦୃଷ୍ଟି ଦେଲେ ଆପଣଙ୍କର ଆୟୁ ବୃଦ୍ଧି ହୁଏ। ଶନି ଅଷ୍ଟମ ଘର ରହିଲେ ବା ଅଷ୍ଟମ ଘରକୁ ଦୃଷ୍ଟି ଦେଲେ ଆୟୁ ବୃଦ୍ଧି ହୁଏ, କିନ୍ତୁ ବିପଦରେ ଆପଣଙ୍କୁ ପକାନ୍ତି। ଯେହେତୁ ଆୟୁକାରକ ଗ୍ରହ, ଶନି ହଉଛନ୍ତି ଆୟୁକାରକ ଗ୍ରହ, ତେଣୁ ଆୟୁ ଆପଣଙ୍କର ବୃଦ୍ଧି ହବ, କିନ୍ତୁ ଆପଣଙ୍କ ଏଇ ଯୋଉ ସମସ୍ୟା ସବୁ ଯୋଉଗୁଡ଼ା କହିଲେ ଆକ୍ସିଡେଣ୍ଟ ହବ, ଦେହ ଖରାପ ହବ, ଆପଣଙ୍କ ଏଇ ସବୁ ସମସ୍ୟା ଦେଖାଦବ। ବୁଝିପାରିଲେ କି? ତାପରେ ଶନି କୋଉଠି ଦେଖିଲେ? ସପ୍ତମ ଦୃଷ୍ଟିରେ ଦ୍ୱାଦଶ ଘର ଦେଖିଲେ। ଦ୍ୱାଦଶ ଘରଟା ବି ଭଲ ନୁହଁ। ଆପଣ ଜାଣିଛନ୍ତି, 6, 8, 12 ତିନୋଟି ଘରେ ଶନି ଏ ଘରେ ବସିଲେ, ଆପଣଙ୍କର ଷଷ୍ଠ ଘରେ ବସିଲେ, ଅଷ୍ଟମ ଘରକୁ ଦେଖିଲେ, ପୁଣି ଦ୍ୱାଦଶ ଘରକୁ ଦେଖିଲେ। ଦ୍ୱାଦଶ ଘର ହଉଛି ବ୍ୟୟର ଘର, ଖର୍ଚ୍ଚର ଘର। ତେଣୁ ଶନି ଯେହେତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଦ୍ୱାଦଶ ଘରକୁ ଦୃଷ୍ଟିପାତ କଲେ ଆପଣ ବ୍ୟୟ କରିବେ, ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରାଇବେ। ବୁଝିପାରିଲେ କି? ଦେହ ମୁଣ୍ଡ ଖରାପ ହେବ, ରୋଗ ବୈରାଗ ଆଦିରେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରାଇବେ। ଆପଣ ଦେଖୁନାହାନ୍ତି, ସଡନ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣ ପ୍ରଚୁର ପଇସା ଖର୍ଚ୍ଚ ହେଇଯିବ। ଆପଣ ବ୍ରେନ୍ ଷ୍ଟ୍ରୋକ୍ ହେଲା, ପାରାଲିସିସ୍ ଆପଣଙ୍କୁ ହେଲା, ବ୍ରେନ୍ ବ୍ଲଡ କ୍ଲଟ୍ ହେଲା, ଆପଣ ପ୍ରଚୁର ପଇସା ଖର୍ଚ୍ଚ କରାଇବ। ଏଇସବୁ ବାଟରେ ଯେହେତୁ ଦ୍ୱାଦଶ ଘରକୁ ଆପଣ ଦେଖିଲା, ଶନି ଦେଖିଲା, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ବହୁତ ଖର୍ଚ୍ଚାନ୍ତ କରେଇବ। ତାପରେ ଶନି କୋଉଠି ଦେଖିଲା ନା ଦଶମ ଦୃଷ୍ଟିରେ 1, 2 ତୃତୀୟ ଘରୁ ଆପଣ ଦେଖିଲା। ତୃତୀୟ ଘରୁ ଆମେ କଣ ବିଚାର କରିଥାଏ? ତୃତୀୟ ପରାକ୍ରମ, ସାହସ, ସାନ ଭାଇ ଭଉଣୀ ଏମାନଙ୍କ କଥା ବିଚାର କରିଥାଏ। ଯେହେତୁ ତୃତୀୟ ଘରୁ ଦେଖିଲା, ଆପଣଙ୍କର ଯେକୌଣସି ଆପଣ ଗୋଟେ କାମ କରୁ, ଯୋଉ ଉଦ୍ୟମ, ଯୋଉ ଉତ୍ସାହରେ, ଯୋଉ ସାହସରେ ଆପଣ କରିବା କଥା, ସେଇଟା ଆପଣ ଟିକେ ଦବିଯିବେ। ଆପଣ କୌଣସି କାମ କରିବା ଟିକେ ସାହସ ହବନି, ଆପଣ ପଛଘୁଞ୍ଚା ଦେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ସାହସ କୁଲେଇବନି, ଏ କାମଟା କରିବି ନାହିଁ, ହେଇପାରିବନି, କରିପାରିବିନି। ଆପଣ ସବୁବେଳ ପାଇଁ ଏସବୁ କାମରେ ଆପଣ ପଛଘୁଞ୍ଚା ଦେବେ। ଆପଣ ଟିକେ ନର୍ଭସ କରେଇଦେବ ଶନି ଏ ସମୟ ଭିତରେ, ନଭେମ୍ବର 15 ଭିତରେ। ବୁଝିପାରିଲେ? ସାନ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର ବିବାଦ ଦେଖାଦବ। ସାନ ଭାଇ ଭଉଣୀ ସାଙ୍ଗରେ ଆପଣ ଭଲ ପଡିବନି, ହେଲା। ଉଷୁମାନରେ ସମସ୍ୟା ସେମାନଙ୍କ ସାଙ୍ଗରେ ଦେଖାଦବ, ଉଷୁମାନରେ ଝଗଡ଼ା ମଗଡ଼ା ହବ। ଯେହେତୁ ଶନି ଆପଣ ଦଶମ ଦୃଷ୍ଟିରେ ତୃତୀୟ ଘରକୁ ଦେଖିଲେ, ତେଣୁ ଏଇ ସବୁ ସମସ୍ୟା କନ୍ୟା ରାଶି ପାଇଁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖା ଦବ। ତେଣୁ ଏଇ ସମୟ ଭିତରେ ଆପଣ କଣ କରନ୍ତୁ, ସବୁଦିନେ ମଙ୍ଗଳବାର ଶନିବାର ଗଲେ ବହୁତ ଭଲ।
ଶନି ମଙ୍ଗଳଙ୍କର ବାର ହଉଛି, ଶନି ଗୋଟେ ଦେବତା, ସେ କେବଳ ହନୁମାନଙ୍କୁ ଡରନ୍ତି। ମଙ୍ଗଳବାର, ଶନିବାର ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ସୋରିଷ ତେଲ ଦୀପ ଜାଳନ୍ତୁ। ଲୁହା କଣ୍ଡ ମାଟି ଦୀପରେ ସୋରିଷ ତେଲ, ବଳିତା ଏବଂ ଗୋଟେ ଲୁହା କଣ୍ଡା ପାଇଁ ଦୀପ ଜାଳନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନିଶ୍ଚରାୟ ନମଃ, ଏ ବୀଜ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଦେଖିବେ ଶନିଙ୍କର ଯୋଉ ପ୍ରଭାବ କନ୍ୟା ରାଶିର ବ୍ୟକ୍ତିମାନ, ସିଂହ ରାଶି, କନ୍ୟା ରାଶି, ଏଇସବୁ ଯୋଉ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ପ୍ରଭାବ ରହୁଛି, ଖରାପ ପ୍ରଭାବ ରହୁଛି, ଆସ୍ତେ ଆସ୍ତେ କମିଯିବ। ତ ଦର୍ଶକ ବନ୍ଧୁ, ଆଜି ଆମେ କନ୍ୟା ରାଶି କଥା ବିଚାର କଲେ। ନେକ୍ସଟ ଏପିସୋଡରେ ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର କି କି ଶୁଭ ଫଳ, କି କି ଅଶୁଭ ଫଳ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ଗୋଟେ ପ୍ରଶ୍ନ ମୁଁ ରଖିଛି, ରବି ରାହୁ କେତୁଙ୍କୁ ଅସ୍ତ କରନ୍ତି କି ନାହିଁ? ରାହୁ କେତୁଙ୍କୁ ଅସ୍ତ କରନ୍ତି ନା ନାହିଁ? ରବି, ମୁଁ ପୂର୍ବ ଏପିସୋଡରେ ପଚାରିଥିଲି, ଏ ଏପିସୋଡରେ ରବି ରାହୁ କେତୁଙ୍କୁ ଅସ୍ତ କରିପାରନ୍ତି ନା ନାହିଁ? ହେଲା, ଆର ଉତ୍ତର ଆପଣ ମତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣ କୋଉଠୁ ଲେଖୁଛନ୍ତି, ଆପଣ ସେ ବିଷୟରେ ସେ ଜାଗାର ନାଁ ଆପଣ ଲେଖନ୍ତୁ। ତ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନିଙ୍କର ଶୁଭ ଏବଂ ଅଶୁଭ ଫଳ।